ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ହତିଆନାଲା ଡ୍ୟାମ୍ ପାର୍ଶ୍ୱରେ ଏକ ଦିବସୀୟ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଦ୍ୟୁତ୍ ଯୋଜନାର ଜିଲ୍ଲାସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ାର ଲୋକପ୍ରିୟ ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମଟିକୁ ହତିଆନାଲା ଫାର୍ମର ପ୍ରୋଡ୍ୟୁସର୍ କମ୍ପାନୀ ଲିମିଟେଡ୍ ତରଫରୁ ଆୟୋଜନ ତଥା ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀମାନଙ୍କ ସହ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଶତାଧିକ ଜନପ୍ରତିନିଧି ଏବଂ ଚାଷୀମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଟଙ୍କଧର ନାୟକ, ନବୀନ କୁମାର ନାୟକ, ଦୀପକ ପଣ୍ଡା, ଗଣେଶ ବେହେରା, କୃଷ୍ଣଚନ୍ଦ୍ର ହୋତା, ଦୁର୍ଗା ନାରଙ୍ଗିଆ, ସାରଙ୍ଗଧର ମିଶ୍ର, ତପସ୍ୱିନୀ ରଣା, ଦିଲୀପ କୁମାର ପଟେଲ ପ୍ରମୁଖ ଯୋଗ ଦେଇଥିବା ବେଳେ ସୁକାନ୍ତି ଜୟପୁରିଆ ମୁଖ୍ୟ ଆୟୋଜନରେ ଥିଲେ। ରୋହିତ କିଷାନ, ସୁରେଶ କୁଲୁ, କିଶୋର ଲରିଆ, ନିଶିକାନ୍ତ ପଟେଲ, ଈଶ୍ୱର ପ୍ରସାଦ ଦେହୁରୀ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ ଭାବରେ ପରିଚାଳନା କରିଥିଲେ।
ଆପଣମାନେ ଘରେ ଲାଇନ୍ ଜଲବାର ସଙ୍ଗେ ସଙ୍ଗେ ଆପଣ ଆଗେନୁ ଆମେ ଲାଇନ୍ ଘିନୁଥିଲା, ପଇସା ଦଉଥିଲା କି ନି? ଇଲେକ୍ଟ୍ରିକ ବିଲ୍ ଆସି I କି ନୁହେଁ? ଏଥର ଘରେ ଏଇଟା ଲଗାଲେ ଆପଣଙ୍କର ନୁ ଇଲେକ୍ଟ୍ରିକ ସରକାର ଘିନବା, ସରକାର ପଇସା ଦେବା ଏଇଟା ଲଗାଲେ। ତ ସେ ଆମେ ଯେନ୍ ପଇସା ଦଉଥିଲା ଇଲେକ୍ଟ୍ରିକ ବିଲ୍ ଆକାର ଥି, ଆମର ଘରେ ଲାଇନ୍ ଜଳିଲା ପରେ ଯେନ୍ଟା ବଚିଯିବା ସେଟା ସରକାର ଘିନବା ଆପଣଙ୍କର, ଆଉ ଆପଣକେ ପଇସା ଦେବା। ଯେନ୍ ବ୍ୟବସ୍ଥା ଥି ପଇସା ଆକାର ଥି ଦଉ କି ଆପଣଙ୍କର ବିଲ୍ ଆଡଜଷ୍ଟ ହଉ, ଯେନ୍ତା ବି ହଉ, ଆପଣକେ ଆଉ ପଇସା ଦେଇକିନି ଲାଗେ ଇଲେକ୍ଟ୍ରିକ ବିଲ୍ର, ତାର ଉଲ୍ଟା ବ୍ୟବସ୍ଥା ହେବା। ଆପଣ ହେଟା ଘିନବା ଆଜ୍ଞା। ବ୍ୟବସ୍ଥା ଅଛି। ମନେ କରୁନ୍ ଜଣଙ୍କର ଘରେ କେତେ ଖର୍ଚ୍ଚ ଆସି ହେବାରେ ଗୋଟେ ଘରେ, ଆପଣମାନେ କେହି ପଚରାବାର ନି, ବୁଝବାର ନି। ହେଥିଲାଗି ଭଲ ଥିଲେ ଭିତରେ ଆସିକିରି ମାନେ କହିଲା ବାଦ ବି ଠିଆ ହେଇଥିସନ୍, ଆସିକିରି ବସବାର ନି ଭାଇ ଭିତରେ, ବାହାରେ ଯେନ୍ ମାନେ ଠିଆ।
ଆପଣଙ୍କର ଯାହା ଜାଳିବା କଥା ଜାଳିବେ, ଯେଉଁ ଟାଇମ୍ରେ ଆଭେଲେବୁଲ୍ ନାହିଁ ସେଟା ଆମ ସର୍କିଟରୁ ନେଇପାରିବେ। ତାପରେ ଆପଣଙ୍କର ଯାହା ବଳି ପଡ଼ୁଛି ସେଟା ଆମ ସର୍କିଟକୁ ଆସିଯିବ। ଏଇଟା ହେଉଛି ତାର କନସେପ୍ଟ। ତାପରେ ହେଉଛି ଏଥିରେ ସରକାର ଆପଣ କେମିତି ସୋଲାର ପ୍ୟାନେଲ କିଣିକି ସୋଲାର କେମିତି ଲଗେଇ ପାରିବେ ତାର ଉପରେ ବ୍ୟବସ୍ଥା କରିଛନ୍ତି। ଆମର ଯିଏ ଆପ୍ଲାଏ କରିବ, 1 kilowatt, 2 kilowatt, 3 kilowatt ପାଇଁ ସବସିଡ଼ି ଅଛି। 1 କିଲୋୱାଟ୍କୁ ହାରାହାରି 30,000 ଟଙ୍କା ସବସିଡ଼ି କେନ୍ଦ୍ର ସରକାରଙ୍କ ତରଫରୁ, ଆଉ 2 କିଲୋୱାଟ୍ ପାଇଁ 60,000 ସବସିଡ଼ି, 3 କିଲୋୱାଟ୍ ପାଇଁ 78,000 ସବସିଡ଼ି ପାଖାପାଖି କେନ୍ଦ୍ର ସରକାରଙ୍କ ତରଫରୁ। ତାପରେ ରାଜ୍ୟ ସରକାରଙ୍କ ତରଫରୁ ଆସୁଛି ପର କିଲୋୱାଟ୍ 20,000 ଲେଖାଏଁ। ଏଇଟା ଅପ୍ ଟୁ 3 କିଲୋୱାଟ୍, ମାନେ ଯଦି 3 କିଲୋୱାଟ୍ ପର୍ଯ୍ୟନ୍ତ ନେଲେ ତ ସବସିଡ଼ି ଏଲାଉ ଅଛି। ତା।